ମଲିକୁଦ ଗ୍ରାମରେ ଆଞ୍ଚଳିକ କୁମ୍ଭାର ସଂଘ ପକ୍ଷରୁ କୁମ୍ଭାର ସମାବେଶ ଅନୁଷ୍ଠିତ, ସାମିଲ ହେଲେ ବିଧାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମଲିକୁଦ ଗ୍ରାମରେ ଆଞ୍ଚଳିକ କୁମ୍ଭାର ସଂଘ ପକ୍ଷରୁ କୁମ୍ଭାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କୁମ୍ଭାର ସଂଘ ସଭାପତି ସଦାଶିବ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲିକୁଦ ଗ୍ରାମରେ ଅନୁଷ୍ଠିତ ସମାବେଶରେ ଆଞ୍ଚଳିକ କୁମ୍ଭାର ସଂଘର ଗ୍ରାମ୍ୟ କମିଟି ଗଠନ କରାଯାଇଅଛି। ଏହି ଅବସରରେ ନାମ ସଂକୀର୍ତ୍ତନ ସକାଶେ ନିକଟସ୍ଥ ତେଲ ନଦୀରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ଦେଖୁନ୍, ଆମେ ତ ପ୍ରଥମରେ ଆମର ବ୍ଲକର ଯେନ୍ଟା ହେଉଛି ଆମ ଗାଁରେ ହେଉଛି, ତ ତେଣୁକରି ଆମେ ପଞ୍ଚାୟତ ସ୍ତରୀୟର କରିକିରି ମଲିକୁଦ ଗ୍ରାମରେ ଆମେ ଗତ ବର୍ଷରୁ ଆରମ୍ଭ କରିଛୁ। ଏ ବର୍ଷ ଦ୍ୱିତୀୟ ବର୍ଷ ହେଲା। କିନ୍ତୁ ଆମର ପାଖ ପଞ୍ଚାୟତର ଯେତେ ଅଛନ୍ତି, ପାଖ ସମାଜର ବା ଅନ୍ୟ ସମସ୍ତେ ଆସିକି ସହଯୋଗ କରିକିରି ଏଇ ଆମର କୁରାଳ ପଞ୍ଚମୀକୁ ଉପଭୋଗ କରୁଛନ୍। ଆଉ ସମସ୍ତେ ବି ବହୁତ ଆନନ୍ଦିତ ଅଛନ୍, ଆରୁ ବହୁତ ସମସ୍ତଙ୍କର ମନରେ ଏ ପୂଜାଟା ହେବାରୁ ଖୁସି ବୋଲିକିରି ଶଙ୍କର ଭାବନାରେ ଆଜି ପ୍ରବଳ ଲୋକ ଭିଡ଼ରେ ଆମେ ଆଜି କଳସ ଯାତ୍ରା କରିଛୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ କିଛି ଆମେ ଅଷ୍ଟପ୍ରହରୀଟେ ନାମଯଜ୍ଞ ପାଇଁ ଆଜି କଳସ ସ୍ଥାପନ କରିକିରି ଆମେ କାଲକେ ଆମର ନାମଯଜ୍ଞ ଆରମ୍ଭ ହେବ।
2022ରୁ ଆମର କୁମ୍ଭକାର ସମାଜରେ ଆମର ଆରମ୍ଭ ହେଉଛି ଶ୍ରୀ ପଞ୍ଚମୀ କୁରାଲ ପୂଜାର ପୂଜା। ଆରୁ ଆଗକୁ ବି ମଧ୍ୟ ଆହୁରି 10 ବର୍ଷ ଲାଗି ରହିବ। ଆର୍ ତେଣୁକରି ଇ ସମାଜରେ ସବୁଦିନ ପାଇଁ ଏମିତି ଉତ୍ସାହିତ ହେଇ ଯାଉଥିଲେ ଆମେମାନେ ସବୁଥିରେ ବହୁତ ଖୁସି ହେବୁ।